ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ଏତେ ଦିନ ପରେ କାହିଁକି ଆକାଶ ଟିକେ ମାନେ ନା, ତଥାପି ଝିପଝିପ ହେଉଛି। ଯିବା, ଗାଧୁଆ ପାଧୁଆ କରିଦେବା। ଆଜି ସୋମବାର। ଆଜି କାଲି ରାତିରେ ଏତେ ଟାୟାର୍ଡ଼ ଲାଗିଲା, ଆଜି ଶୋଇକି ଉଠୁ ଉଠୁ ହେଇଗଲାଣି 7:30, 8ଟା। 4:45ରେ ଆମେ ଉଠିବା କଥା, 7:30, 8ଟା। ଯିବା, ଗାଧେଇକି ମନ୍ଦିର ଯିବା। କେଉଁ ମନ୍ଦିର ଯିବୁ ଭାବୁଛୁ? ଅଭି ଚାଲେ, ବର୍ଷା ଟିକେ ଟିକେ ପକେଇଲାଣି, ଯିବା। ଗାଧୁଆ ପାଧୁଆ ଶେଷ, ଯିବା ମନ୍ଦିର। ମୁଁ ସଦା ଖାଲି ସୋମବାର ସୋମବାର ବ୍ଲଗ୍ କରୁଛି, ମନ୍ଦିର ଯାଉଛି ବୋଲି ନା କଣ? ଯିବା। ବସିଛନ୍ତି ପ୍ରଭୁ।
ଇଏ କଣ କରୁଛ, କଣ ଯାଉଛ?
ନାଗସ୍ୱ ଗୋତ୍ର ସପରିବାର।
ଫ୍ୟାନଟା ଫ୍ୟାନ ବୋଉ ପାଖରେ, ବୋଉ ପାଖରେ।
ସପରିବାର। ସପରିବାର।
ବୋଉ ପାଖରେ ଗୋଟେ ଫ୍ୟାନ ଅଛି, ଆଣିବ।
ମହାଦେବ ନୀଳକଣ୍ଠଙ୍କର ସନ୍ନିଧौ ଯଥାଶକ୍ତ ଶ୍ରୀଶାଖ ପୁଷ୍ପଂ ସହିତ।
ଗହଳି ଯେ ପ୍ରବଳ ଗହଳି, ଗହଳି ଯେ ପ୍ରବଳ ଗହଳି। ମାନେ ଏବେ ଜଷ୍ଟ ପୂଜା ସରିଲା, ଯିବା ଘରୁ। ପାଣି ପୁରା ଅଲଗା ପ୍ରକାର ମନ୍ଦିର ପାଖରେ। ଯିବା ଘରୁ। ବର୍ତ୍ତମାନ ମନ୍ଦିରରୁ ଆସିଗଲି ପୁରା।
ବ୍ରେଡ ଚପ୍ 5 ଟଙ୍କା। ଆମେ ଅଣ୍ଡା ଚପ୍ ଖାଇବୁ, ମା ତ ବ୍ରେଡ ଚପ୍ ଖାଇବ। ମୁଁ ଆଇଁଷ ଛାଡ଼ିଦେଇଛି, କିନ୍ତୁ ଛଣା ହଉଛି ଗୋଟିଏ ତେଲରେ।
ସେରା କଣ ଲାଭ?
ନାଇଁ, ମା ତ ଯେତେବେଳେ ଖାଉନଥିଲା ଆଗରୁ।
ଓହୋ।
ଯେତେବେଳେ ଖାଇଲା, ଏବେ ମା ତ ଖାଉନି, ଆଇଁଷ ଖାଉନି।
ନାଇଁ, ମୁଁ ଭାବୁଛି ଛାଡ଼ିଦେବି।
ସେ ଖାଉନି, ଘର ଲୋକ ଖାଉନାହାନ୍ତି ତ। ମା ତ ଯୋଉ
ସେ ମାମା ପାଟି କରିବ ମାମା କହିବ।
ସିଏ ଖାଉନି ବୋଲି ତାଙ୍କ ଘର ଲୋକ କିଛି ମାଉସୀ କହୁଛନ୍ତି, ଏଇ ଗୋଟେ ପିଲା ଖାଉନି, ଆମେ କଣ ଖାଇବୁ?
ଖାଇବୁ ହଁ। ଆଇଁଷ ଛାଡ଼ିବି ମୁଁ ଫାଇନାଲ। ହଁ।
ଯଦି ସବୁ ଏମିତି ଆଇଁଷ ଛାଡ଼ିବ, ମୁଁ ଆଉ କଣ କରିବି? ଯୁକ୍ତ ଖାଉନି, ମୁଁ କଣ?
ତୁ କଣ ଖାଇବୁ ସେ କଥା ଛାଡେ। ସେଇଟା ଗୋଟେ। ଆଉ ଘରେ ଜଣେ ଖାଇବନି, ଆମ ଘରେ ତ ଜାଣିଛୁ ଯେମିତି ଖାଇବା। ଆମ ଘରେ ତୁ ନ ଖାଇବୁ, ଆମ ଘରେ ଜାଳି ହେଲେ ତ ମାରିଦେବେ। ଆମ ଘରେ କରିକି ଖାଇବେ, ତୁ ନ ଖା। ଲେମ୍ବୁ ବି ଗୋଟା କେତେ ଟଙ୍କା କହିଲୁ?
କେତେ?
10 ଟଙ୍କା। ଆମ ବାରିରେ ଲେମ୍ବୁ ଫୋପଡ଼ା କିଣା ଯାଇ ହଉନି ତ, ଗଲେ ସିନା ଆଣିବି। ଗଲେ ତ ଏକାଥରେ ମାମା ଭର୍ତ୍ତି କରିଦେଇଦବ ବ୍ୟାଗ। ଯାଇ ହଉନି।
ଲେମ୍ବୁଟାକ ବଢିଗଲାଣି, ଗଛ ପୁରା ବଡ ହେଇଗଲାଣି। ସେ ଗଛ ଦିଟା କାଟିକି।
ଭାରି ବଢିଆ ଗାଜର।
ଜ୍ୟୋତି, ନଡ଼ିଆ ଟିକେ ଦଉନୁ ରୋଷେଇ କରିବା। ଜ୍ୟୋତି, ନଡ଼ିଆ ଟିକେ ଦଉନୁ ଖେଚୁଡ଼ିରେ ପକେଇବା।
ମୁଁ ଡାଲମାରେ ପକେଇବି।
ଜ୍ୟୋତି, ନଡ଼ିଆ ଟିକେ ଦଉନୁ ଖେଚୁଡ଼ିରେ ପକେଇବା।
କଣ?
ଖେଚୁଡ଼ିରେ।
ନା, ପଇସା ପତ୍ର।
ଜ୍ୟୋତି, ଟିକେ ଦେ।
ନା।
ଜ୍ୟୋତି, ଦେ ଟିକେ।
ଜାନୁ, ଗାଧେଇବା ନ ଗାଧେଇ ମତେ ଜଣେ ଅଗାଧୁଆ ପିଲା ପସନ୍ଦ।
ଓ ଓ,
ହଁ, କୋଉ ଗୋଟେ ଶ୍ରାବଣ ମାସ ତୁ ମତେ କହିଦୁ ଦେଖିଆ। ନା, ଏଇଥର ଶ୍ରାବଣ ମାସ ତୁ ମତେ କହିପାରିବୁ
କଣ କରିବି?
ଗାଧଉନୁ ବୋଲି? ସେଇଟା ଗୋଟେ ଦିନ ଥିଲା, ସେ ଜ୍ୟୋତିପ୍ରକାଶ ପଟ୍ଟନାୟକ ମରିଗଲାଣି।
ସିଏ ଶ୍ରାବଣ ମାସରେ ନୂଆ ଜ୍ୟୋତିପ୍ରକାଶ ହଉଛି ପୁଣି ତାପରେ।
ନା, ଦେଖେ ଏଥର ଲାଇଫ ଟା।
କଣ କରିବି? ସବୁଦିନ ସକାଳୁ ଉଠି ଗାଧେଇବି।
ସବୁଦିନ ସକାଳୁ ଗାଧେଇବି।
Mother said that it was quite all right.
କଣ ଭାବୁଛୁ, ମୁଁ ଗାଧେଇ ପାରିବି ନା?
For her to get her ଶୀତ ଦିନ ଆସୁ। Don't worry, don't worry. ଶୀତ ଦିନ ଆସୁ।
ହଁ, ଆସୁ, I wait.
Bedsheet ପକେଇଦବା ଖରାରେ।
ହୁଁ।
ବେଡସିଟ୍ ପକେଇଦବା ଖରାରେ।
ଖରା କାହିଁକି ପକେଇବୁ?
ମୁଁ ସେଇଟା ଆଣିକି ପକେଇ ଦେଇଛି।
ପବନ ବାଜିଯାଉ, ଖରା ତ ନାହିଁ।
କି ନିଦ ଲାଗୁଛି କିରେ। ଥଣ୍ଡା ପାଗକୁ ନା।
ତତେ କହିଲି।
ଅବେ ଗୋଟେ ପଇଡ଼ ଆଣିବୁ ଘରୁ। ପଇଡ଼ ଆଣିଲେ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ହୁଅନ୍ତା।
କୋଉଠୁ ନେଇକି ଆସିବି? ତ ଘରକୁ ଗଲୁନି, ଯାଇଥାନ୍ତୁ ଏଥର।
ଓ ଚାଲିଛି। ଆଁ, କଣ କହିଲୁ?
ତ ଘରକୁ ଗଲୁନି, ଯାଇଥାନ୍ତୁ ଗାଁକୁ।
ଗାଁକୁ ଯିବା ବା, ଯିବା। ତମର ବା ଏଇ ଯୋଉ ଆଇଁଷ ଫାଇଁଷ ଯୋଗୁ ମୁଁ ଯାଇପାରୁନି।
ଏଥର ଏଥର ଶୁକ୍ରବାର ତ ଭୋଜି ହବ।
ଚାଲିଛି। ସେଥର ଶୁକ୍ରବାର ତ ମୁଟୁରୁ ଯାଇ ହବନି।
ଭୋଜି ମାନେ?
ଭୋଜି ମାନେ ଭୋଜି ତମର ଯଦି ଇଏ ଭୋଜି ମାନେ ସେଟା ଗୋଟେ ପୁରା ମାନେ କଣ, ମାନେ ଠାକୁରଙ୍କର ମାନେ ପୂଜା, ଆଇଁଷ ପୂଜା ହବ ସେଟା।
ଠାକୁରାଣୀ ବା ଆଇଁଷ।
ଆଉ କେମିତି ଯିବି କହୁନୁ? ନହେଲେ ତ ମୁଁ ଯାଇଥାନ୍ତି, ଗୋଟେ ବ୍ଲଗ ମିଳିଥାନ୍ତା।
ମାଛ ବେସର ହୁଏ। ମାଛ ଭାତ, ଡାଲି, ଭାତ, ମାଛ ବେସର ତିନିଟା ହବ, ତିନିଟା ଆଇଟମ ହବ।
କିଛି ନାହିଁ, ମୁଁ ଡାଲି ଭାତ ଖାଇଦେବି, କିନ୍ତୁ ଯେତେବେଳେ ସେ ଆଇଁଷ ପାଖରେ ହଉଛି କଣ ଖାଇହବ?
ସେଠି କଣ ଖାଇ, ସେଠି ତ ଖାଇ ହବନି ଆଇଁଷ ଶ୍ରାବଣ ମାସ ଯେ।
ଆଉ ଆଜି ଏତେ ଦିନ ପରେ ଆମର ଖରା ଦେଖୁଛେ ନା।
ଏଇ ବେଡସିଟ୍ ପକେଇଦେଲେ ହବ।
ବେଡସିଟ୍ ପକେଇ ଦିଅ, ବେଡସିଟ୍ ସଫା କରିଦବ। ବାଦାମ ଭାଜି ଟିକେ ଅପେକ୍ଷା।
ଖାଉଛନ୍ତି ସବୁ, ସନ୍ଧ୍ୟାକୁ ଆଣି ଦେଇଥିଲି।
ଯିବା।
ଖାଲି କ୍ଷୀର ପିଉନା।
ଆମର ରେଡି, ଖାଇବା ରେଡି ଆମର। ଆଜି ଖରା ଟିକେ ଦେଖି ଦେଇକି ଆସେ ଚାଲ। ଖରା।
ଖରା ତ ଦେଖାଯାଉଛି, ସେଇଟା କାଇଁ ନେଇଯାଉଛୁ?
ଏଇଟା ଧରିଦେଇଛି ତ। ହଁ, ଭାରି ବଢିଆ ଖାଇଦବ। ଆମ ଠାକୁର ଭଲ ଦେଖାଯାଉନାହାନ୍ତି? ଯା, ଖାଦ୍ୟ ଗ୍ରହଣ କରିବା, ପ୍ରସାଦ ପାଇବା, ପ୍ରସାଦ।
ଅବଢା ଆଣିଲ?
ହୁଁ।
ଅବଢା।
ହୁଁ।
ଯଦି ବାସୁଦେବ ମନ୍ଦିରରୁ ନେଇ ଆସ।
କୋଉ ବାସୁଦେବ?
ଅରୁଣ ବାସୁଦେବ ମନ୍ଦିର।
ଯିବା।
ଲିଙ୍ଗରାଜ।
ହୁଁ, ଗାଧେଇ ପ୍ରସାଦ ଖାଇବୁ? ହୁଁ, ଗାଧେଇ ପ୍ରସାଦ ଖାଇବୁ।
କେତେବେଳେ ଟାଇମିଂ କଣ ଜାଣିଛୁ? ଟାଇମିଂ କଣ, କେତେଟା ବାହାରେ?
ସେଇଟା ଜାଣିନି। ସେଇଟା ଆଗୁଆ କହିଦେଲେ, ବାବା ଏଇଠି ଥିଲାବେଳେ କହିଦେଲେ ବଢିଆ ହୁଅନ୍ତା। ଆମର ପ୍ରିୟର ଖାଇ ଏତେ ଯାକ ଅବି ଓଟ୍ସଟାକୁ ମୁଁ ଏତେ ଭଲ ପାଇଗଲି କେମିତି ମୁଁ ଜାଣିପାରୁନି।
ଦିନ ଚାଲିଥିଲା ନା, ଦିନ ଚାଲିଥିଲା ବ୍ରେଡ କଣ ଆଉ ବାଦାମ।
ବ୍ରେଡ ବାଦାମ।
ଏଇନା ଚାଲିଲା ଓଟ୍ସ। ଆଉ କିଛି ଦିନ ପରେ ଚେଞ୍ଜ ହେଇଯିବ ପୁଣି ନୂଆ ଫୁଡ।
ମୁସଲି।
ମୁସଲି।
ବ୍ରେଡ ବାଦାମ ପୁରା ମୋ ଝଡେଇବା ଜର୍ଣ୍ଣିଟା ପୁରା ବ୍ରେଡ ବାଦାମ ଯାଇଛି ନା।
ବ୍ରେଡ ବାଦାମ ସକାଳୁ ହେଇଯିବ, ରୁମ୍ ଯାକ ଧୂଆଁ ହେଇଯିବ।
ହୁଁ, ରୁମ୍ ପୁରା ଧୂଆଁ। ବ୍ରେଡ ବାଦାମ ପୁରା ମାନେ କମସେ ଯେମିତି ହେଲେ ଯୋଉଠି ଥିଲେ ବ୍ରେଡ କିଣା ହେଇକି ଆଇଥିବ, ସରିବା ପୂର୍ବରୁ ବ୍ରେଡ ଯେମିତି ହେଲେ ଆଇଥିବ। ବାଦାମ ମୁଁ ଗୋଟେ ମନେ ଅଛି ଯେ 11ଟା ଯାଏଁ ଅପେକ୍ଷା କରୁଥିଲୁ ତ୍ରିପାଠୀ ପାଖରେ, 10ଟା 10:30ଟା ବାନ୍ଧ ବନ୍ଦ ହେଇଯିବ, ବାଦାମ ଆଉ ଅଣ୍ଡା ଆଣିକି ଆସିବୁ ବୋଲି ଯୋଉ ଅପେକ୍ଷା କରୁଥିଲୁ। ତାଙ୍କର କଣ ଯୋଉ ଭୋଜି ହଉଥିଲା, ଯୋଉ ବାଦାମ ଏମିତି ହେଲେ ଦରକାର। କୁଆଡେ ଗଲା ସେ ଖାଇବା? କିନ୍ତୁ ବାଦାମ ଏବେ ହବ କି ନୁହଁ ଖାଇବା। ଏବେ ଯୋଉ ଚନ୍ଦନଟା ଯୋଉ ଲଗେଇଛି, ଗୋଟେ ପୁରା ଭକ୍ତ ଭଳିଆ ଦେଖାଯାଉଛି ନା, ଭକ୍ତ। ଖାଇଦିଅ। ଆଜି ନଡ଼ିଆ ଡାଲମା ହବ। ଖିଆ ପିଆ ଚାଲିଛି। ଆଉ ଟିକେ ଭାଜିଦବା ମୁଗ। ଆଜି ହବ ହରଡ଼ ମୁଗ ମିଶା ଡାଲମା। କଣ ହବ? ହରଡ଼ ମୁଗ ମିଶା ଡାଲମା ହବ। ମୁଗଟା ଭାଜିଦେଲେ ଟିକେ ବେଟର। ଡାଲମା ପାଇଁ ରେଡି ମୁଗ, ହରଡ଼, ପରିବା ପତ୍ର ସବୁ ରେଡି। ଏଠି ଖାଲି ହଳଦୀ ପଡି ଡାଲମା ବସିବ। ଡାଲମା ବସିଗଲା। ଡାଲମା ପାଇଁ ନଡ଼ିଆ ଅଲରେଡି କାଟି ଦେଇଛି।
ଅବିର ଖେଚେଡ଼ି ପାଇଁ ତାର ମୁଗ ଭଜା ଥୁଆ ହେଇଛି। ଇଏ ହଉଛି ମୁଁ ରୋଷେଇ କରୁଛି। ଦେଖ।
କଣ ଖାଲି ଦେ।
ଆଉ ମୁଁ କପିରାଇଟ୍ ବାଜୁଛି, ଗୀତ ବଜଉଛି। ହୁଇସିଲ୍ ମାର ମାର। କୁନି ଡେକ୍ଚିରେ ଅବିର ହଉଛି ଖେଚେଡ଼ି। ନଡ଼ିଆ ଫଡ଼ିଆ ସବୁ ପଡ଼ି ସାରିଛି, ବାସ୍ ଖାଲି ହବ। ଧୂଆଁ ହେଇଗଲା କ୍ୟାମେରା।
ଫାଇନାଲି ଡାଲମାରେ ନଡ଼ିଆ ପଡ଼ିକି ହେଇଗଲା ଡାଲମା।
ନାଇଁ, ଭଲ ଲାଗୁନି କି? ଖାନା ତାହେଲେ, ଥାଉ। ଲେଟ୍ରେ ବର୍ଷା ଆସିଲାଣି, ମୋତେ ପୁଣି ଡ୍ୟୁଟି ଯିବାର ଅଛି। ଚାଲ ଯିବା। ଲିଟରାଲି ଦେଖନ୍ତୁ କେତେ କେତେ ପାଣି ଅଛି ଛାତ ଉପରେ। ପୁରା ଛାତ ଉପରେ ପୁରା ପାଣି, ପୁରା ପାଣି। ଯିବା, ଡେରି ହେଇଗଲାଣି।
ପାଣିଟା ନେଇ ପାଣି ଅଛି।
ଖାଇଦବା। ତୁ ଆଜି ଆଣିନୁ ପରା ପାଣି?
ପାଣି ନେଇନଥିଲି ବୋଟଲ।
ମନେ ନାହିଁ। ଖାଇଦବା। ଖିଆପିଆ ସରିଲା, ବର୍ତ୍ତମାନ ଯିବା ଶୟନ। ଶୟନ କରିବା, ଶୟନ। Good night, tata.